ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଦେଇକି ଆମର ଗୋଡ଼ର ଇଚ୍ଛା ଅଛି, ମାନେ ଟିକେ ମାନେ ସବୁଦିନ ମୁଁ ଫୁଲକୋବି ତରକାରୀକୁ ଘାଣ୍ଟ କରିଦିଏ, ନହେଲେ ଭଜା କରିଦିଏ ଆଳୁ ଦେଇକି, ଆଉ ନହେଲେ ଚିଲି କରିଦିଏ। ହେଲେ ତାଙ୍କର ଆଜି ଗୋଡ଼ମାନଙ୍କର ଇଚ୍ଛା ହେଇଛି ଫୁଲକୋବି ଟିକେ ମସଲା ଦେଇକି ଆଉ ଅଲଗା ଟିକେ ରୋଷେଇ କରିଦିଅ। ଆଉ ସେଇଥିପାଇଁ ମୁଁ ଫୁଲକୋବିକୁ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି, ବଡ଼ ମାନେ ଟିକେ ବଡ଼। ଆଉ ଆଜିକାର ଫୁଲକୋବିଟା ଟିକେ ବଡ଼ ଥିଲା, ସେଥିପାଇଁ କଢ଼ାଟା ପୁରା ଆମର ଫୁଲ୍ ହେଇଗଲା। ତଳପଟେ ଗଡ଼ି ମଧ୍ୟ ଯାଉଛି, ଗୁଡ଼େଇଲା ବେଳେ ଗଡ଼ିଗଲା। ତାକୁ ଧୋଇକି ଆମର ଦେଇଦେବା। ଆଉ ଦେଖି ଆମର ଗୁଡ଼ୁ କ'ଣ କରିଛନ୍ତି, ତାଙ୍କର ସ୍କୁଲରୁ କେଉଁ ଛୁଆ ଫୁଲକୋବି ମସଲା ଦେଇକି ଆଉ ନେଇଥିଲେ। ସେଇଠୁ ତାଙ୍କର ଇଚ୍ଛା ହେଲା ଆମର ବି ଫୁଲକୋବି ମସଲା ଦେଇ ତିଆରି କରିଦିଅ। ସେଇଥିପାଇଁ ମୁଁ ଲୁଣ ଦେଇକି, ଖାଲି ଲୁଣ ଦେଇଛି, ହଳଦୀ ଦେଇନି, ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଭାତ ଲାଗିଯାଇଛି। ଏପଟେ ମସଲା ମୁଁ 2ଟା ବିଲାତି ନେଇଛି, ଗୋଟେ ପିଆଜ, ଆଉ ଆମର କିଛି ରସୁଣ ଆଉ ଅଳ୍ପ ଟିକେ ଅଦା ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ଏକାକୁ ଗୋଟେ ଜାଗାରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖି ତାଙ୍କର ଇଚ୍ଛାରେ ରୋଷେଇ ହେଉଛି, ମାନେ ପାଖରେ ଖେଳି ବୁଲୁଛନ୍, ମାନେ କେଉଁଠି ବେଲୁନ୍ ଫୁଲେଇବେ, କ'ଣ କରିବେ ତାଙ୍କର ତ। ଦେଖନ୍ତୁ, ସେଇ ମାନେ ମୋର ପାଖରେ ଯାତ୍ରାରୁ ଗୋଟେ ବେଲୁନ୍ ଅଣା ହେଇଥିଲା, ସେଇ ବେଲୁନ୍ ଫୁଲେଇଥିଲା କି ଯାଇଛନ୍ତି। ଦେଖନ୍ତୁ, ମାନେ ସେମାନେ ବେଲୁନ୍କୁ ଖୋଲିଦେଲେ, ସେଇ ଇଏଟାରେ ବାନ୍ଧା ଥିଲା, ସେଟାକୁ ଖୋଲି ଦେଇକି ଆଉ ନିଜେ ଫୁଲଉଛନ୍ତି ଆଉ ହସୁଛନ୍ତି, ଦେଖନ୍ତୁ। ଆଉ ଦେଖି ଯାତ୍ରା ପାଇଁ ଆମର ଏଇ ଯେଉଁଟାରେ ଗ୍ୟାସ୍ ଚୁଲିଟା ରଖା ହେଇଥିଲା, ଏଟାକୁ ନେଇଥିଲେ ସେ ଯାତ୍ରା ପାଖକୁ। ଆଉ ଦେଖି ଦେଖନ୍ତୁ, ଏଠି ପାନ ତିଆରି କରି ମାନେ ସେତକଟା ପୁରା ଧଳା କରିଦେଲେ ଆମର ପାନ ତିଆରି କରି କରି। ଆଉ ଏପଟେ ଆମର ଭାତ ମଧ୍ୟ ହେଇଗଲା, ଭାତଟାକୁ ଓହ୍ଲେଇ ଦେବି। ଆଉ ଏପଟେ କିଛି କୁରକୁଟୁ ଆଣା ହେଇଥିଲା, କୁରକୁଟୁ ଯାହାକି ଜିଅନ୍ତ ଥିଲେ, ଦେଖି ବଞ୍ଚିଥିଲେ ସବୁ କୁରକୁଟୁ, ଅଧା ଭାଗ ବଞ୍ଚିଥିଲେ, ଯାହାକି ମାନେ ବାଟିଲା ବେଳେ ନହେଲେ ସବୁ ଦୌଡ଼ି ପଳେଇଯିବେ। ସେଇଥିପାଇଁ ମୁଁ କ'ଣ କରିଛି, ସବୁତକ ପାଣିରେ ଦେଇଦେଇଛି। ପାଣିରେ ଦେଇକି ଆଉ ଟିକେ ଜାକିଦେବି, ଯେତକ ମାନେ ବଞ୍ଚିଥିବ ସବୁ ପାଣିରେ ହେଲେ ମରିଯିବେ ସବୁ। ଆଉ ଏତେ ଶୀଘ୍ର ଦୌଡ଼ିବେ କୁରକୁଟୁ, ଦେହରେ ମଧ୍ୟ ଉଠି ଯାଉଛନ୍ତି, ଉଠିକି ମାନେ କଟ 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 କାମୁଡ଼ି ଦେଉଛନ୍। ଆଉ ଏପଟେ ଆମ୍ବ ପତ୍ର କିଛିକା ମାନେ କୁରକୁଟୁ ସେଇ ଇଏ ଭିତରେ ଆମ୍ବ ପତ୍ର ଥିଲା, ଆମ୍ବ ପତ୍ରରେ ମଧ୍ୟ କେତେ ଲାଗିଥିଲା, ଯାହାକି ସେଗା ବାଛି ବାଛି ଦେଲି। ଆଉ ଦେଖି କୁରକୁଟୁ ସଫା କରତେ କରତେ ଏପଟେ ଆମର ମାନେ ଫୁଲକୋବି ବଗା ଭଜା ହେଇଯାଇଛି। ଆଉ ଆମ୍ବ ବଉଳ, ମାନେ ଛୋଟିଆ ଛୋଟିଆ ଆମ୍ବ ବଉଳ ହେଇଥିଲା, ସେଗା ସବୁ କୁରକୁଟୁ କାମୁଡ଼ି ମାନେ ଛିଡ଼େଇ ଛିଡ଼େଇକି ତାଙ୍କ ବସାରେ ନେଇ ରଖିଥିଲେ। ଆଉ ଦେଖି ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲା, ମସଲା ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ଦେଇଦେଲି ତେଲରେ। ଆଉ ଦେଖି ମାନେ ସେ ଆମ୍ବ ବଉଳଗା ବାଛି ନ ସରିଲେ ସେଗା ଆହୁରି ଖଟା ବାସ୍ନା ହେବ ଆମ୍ବ। ଆଉ ଦେଖି ଏବେ ତ ଆମ ଶୀତ ଦିନରେ କୁରକୁଟୁ ଖାଇତେ ବହୁତ ସୁନ୍ଦର ଲାଗେ। ଆଉ ଦେଇକି ମାନେ ଶୁଖିଲା ଲଙ୍କାଗୁଣ୍ଡ ମୁଁ 2 ଚାମଚ ଦେଇଦେଲି। ଆଉ ଦେଇକି ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଆଉ ଆମର ଜିରା ଗୁଣ୍ଡ ଟିକେ ଦେଇଦେବି। ମସଲାଟା କଷି ହେବା ପାଇଁ ଖାଲି ଅଳ୍ପ ଟିକେ ପାଣି ଦେବି। ଆଉ ମାନେ ଫୁଲକୋବିରେ ତ ଲୁଣ ଦେଇଥିଲି, ଖାଲି ଏଇ ମସଲାଟା ପାଇଁ ଟିକେ ଖାଲି ସ୍ଲାଇଟ୍ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ମସଲାଟା ଫୁଟିଗଲା ଯେତେବେଳେ ମୁଁ ଫୁଲକୋବିକୁ ମଧ୍ୟ ଦେଇଦେଲି। ଆଉ ଦେଇକି ଏବେ ଟିକେ ମାନେ ମସଲାଟା ଫୁଲକୋବି ସହିତ ଭଲ କି ମିକ୍ସ ହେବ ଯେମିତି ଗୋଳେଇକି ଟିକେ ଢାଙ୍କି ଦେବି। ଆଉ ଦେଇକି ଆମର ଗୁଡ଼ୁର ମନପସନ୍ଦ ରୋଷେଇ ହେଉଛି, ମାନେ ଧଣିଆ ପତ୍ର କାଟି ଦେଇଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଧଣିଆ ପତ୍ର କାଟିକି ଦେଇଛନ୍ତି, ମାନେ ପୁରା ଲମ୍ବା ଲମ୍ବା ପିସ୍ କରିକି ଦେଇଛନ୍ତି ଆମର ଗୁଡ଼ୁ। ଆଉ ଦେଇକି ପାଖରେ ଅଛନ୍ତି, କହୁଛନ୍ତି ଗୋଟେ ପିସ୍ ଦିଅ, ମୁଁ ଟେଷ୍ଟ କରି ଦେଖେ ଲୁଣ ହେଇଛି ନା ନାହିଁ, ଆଉ ତାଙ୍କର ମତିକା ରୋଷେଇ ହେଇଛି କି ନା ନାହିଁ। ଆଉ ଦେଇକି ଫାଷ୍ଟ ଗୋଟେ ଫାଳ ନେଲେ, ଗୋଟେ ଫାଳ ଖାଇସାରି କହୁଛନ୍ତି ଆଉ ଗୋଟେ ଫାଳ ଦିଅ। ଆଉ ଦେଇକି ଏପଟେ ଫୁଲକୋବି ତରକାରୀ ଆମର ରେଡ଼ି ହେଇଗଲା। ଏପଟେ କୁରକୁଟୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ଧଣିଆ ପତ୍ର କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ କାଲିକାର ଥିଲା ଚିକେନ୍ ତରକାରୀ, ଟିକେ ଗରମ କରିଦେଲି। ଦେଖନ୍ତୁ, ଗୁଡ଼ୁ ଆମର ଖାଇତେ ବସିଛନ୍ତି, ଶୀଘ୍ର ସ୍କୁଲ ଯିବେ। ଆଉ ଦେଖି ତାଙ୍କର ତ ଖାଇଲା ବେଳେ ଟିକେ ବାଗ ଅଛି, ତାଙ୍କର ଫେଭରେଟ୍ ଫୁଲକୋବି ତରକାରୀ ହେଇଛି, ତାଙ୍କର ତ ଟିକେ ନାଚ ତ ହବଇ। ଆଉ ଦେଖନ୍ତୁ କେମିତି ବାଗ କରି କରି ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ। ବାଏ।